ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ନ୍ୟୁ ବ୍ଲଗକୁ। ମୁଁ ବାପୁନ। ତ କିଏ ଟିକେ ଫାଷ୍ଟ କହିଦେବି, ମାଇଣ୍ଡ କରିନି, କାହିଁକିନା ମୁଁ ଟିକେ ଯୋଉ ପାନ ଖାଏ ତ ପାନ ଖାଇଦେଇଛି। ଆଉ ଆମେ ଏଠି ବ୍ଲଗ ବନେଇବା କାରଣ ହେଉଛି ଆମେ ଯାଉଛୁ ଆଜି ଗୋରଖନାଥ। ଗୋରଖନାଥ ତ ସମସ୍ତେ ଜାଣିଥିବ, ଯୋଉ ପାଣି ଢାଳିବେ ତ ଶ୍ରାବଣ ମାସ ଯାଉଛି, ତ ପାଣି ଢାଳିବା ପାଇଁ ଆମେ ଯାଉଛୁ। ଆଉ ମୁଁ ଆଉ ମୋ ସାଙ୍ଗ ଯାଉ। ସେଠି ଆମର ଗାଡ଼ିରେ ଦିଆହଉଛି ପ୍ରେସର। ଆଉ ମାଇକ୍ରୋଫୋନ ବି ୟୁଜ୍ କରୁଛି, କ'ଣ ପାଇଁ ନା ବସ୍ଟା ଟିକେ ଯେହେତୁ ବ୍ୟାକଗ୍ରାଉଣ୍ଡ ବସ୍ ଆସିବ, ସେଥିପାଇଁ ମାଇକ୍ ଫୋନ୍ ୟୁଜ୍ କରୁଛି। ତ କେବେ ମୁଁ ୟୁଜ୍ କରେନି, କିନ୍ତୁ ସେଟ୍ ଗୋଟେ ୟୁଜ୍ କରେ, ମାନେ ଡାଇଲଗ କରେ, କିନ୍ତୁ ଏଇଟା ୟୁଜ୍ କରୁଛି ଆଜି ଆସିବ ନା, ତ ସେଥିପାଇଁ। ତ ଏବେ ଆମେ ଯିମୁ, ଏବେ ଅଧା ରାସ୍ତାରେ ହେଇଗଲୁଣି। ସେଥିପାଇଁ ବ୍ଲଗ ରୁମରେ ଷ୍ଟାର୍ଟ କରିପାରିନି, କାହିଁକିନା ଟିକେ ମୋବାଇଲଟା ପ୍ରୋବ୍ଲେମ ହେଇଗଲା, ବହୁତ ଟିକେ ପ୍ରୋବ୍ଲେମ ହେଉଛି ମୋ ମୋବାଇଲରେ, ସେଥିପାଇଁ ଷ୍ଟାର୍ଟ କରିପାରିନି, ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ଆମେ ଡାଇରେକ୍ଟ ଯିମୁ ଜଗତସିଂହପୁର, ମାନେ ଯୋଉଠି ପାଣି ଢାଳିବା ପାଇଁ। ତ ଚାଲନ୍ତୁ, ବାଟରେ କ'ଣ କ'ଣ ସବୁ ଦେଖେଇବି। ଆଉ ତେବେ ଯିବା। ଏବେ ତ ଏଇଠି ଆମେ ପ୍ରେସର ଦଉଛୁ, ପ୍ରେସର ଦେଇ ସାରିଲା ପରେ ଯିମୁ। ଗଲା ପରେ ସେଠି ମୋ ସାଙ୍ଗ ଦେଖିବା ତ ପ୍ରେସର ଦିଆଯାଉଛି ଆମ ଗାଡ଼ିରେ, ଏଇ ବାଇକରେ ଯିମୁ। କାଲି ପାଣି ଢାଳିମୁ, କାଲିକି ଦେଖିବି। ଆଜି ମାନେ ଟୋଟାଲ ବ୍ଲଗରେ ଆଜି ଯାହା ବି ନା ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା, ପ୍ରେସର ଦେଇକି ତାର ରେଡି ହେଇକି ଯିବା, ତାହେଲେ ଦେଖାଯାଉ।